ଗୁଡ୍ ମୋଦି କେୟାର ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୋଟେ ମାନେ ମୋଦି କେୟାର ପ୍ରଡ଼କ୍ଟ ସବୁ ଷ୍ଟୋର୍ ଗୋଟେ କରିଛି। ଆମର ସଫ୍ଟ ୱାଶ୍ ସାବୁନଟା ବ୍ୟବହାର କରୁଛୁ ଆଉ କିଛି ସେୟାରିଂ କରୁଛି। ଆଉ ନୋନି ଗୋଲ୍ଡ 23 ପିସ୍ଟା, 23ଟା ଅଛି, ଆଉ କ୍ରିମ୍ ଅଛି, ଆଉ ଟିଟି ଅଏଲ୍ ଅଛି, ଆଉ ଅମୃତ ଶକ୍ତି 4 ପିସ୍ ଅଛି, ଡିଟକ୍ସ 3 ପିସ୍ ଅଛି, ପେଷ୍ଟ 6 ପିସ୍ ଅଛି, ଆଉ ଅଲ୍ପାନ୍ ପ୍ରୋଟିନ୍ ଦୁଇଟି ପ୍ୟାକ୍ ଅଛି, ଆଉ ସେଫ୍ ସିଟି ମୋ ପୁଅ, ବଡ଼ ପୁଅ ବ୍ୟବହାର କରୁଛି, ଖାଉଛି। ଆଉ ଗୋଟେ ସରି, ଆଉ ଗୋଟେ ତାକୁ ବ୍ୟବହାର କରୁଛି, ଖାଉଛି। ଆଉ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଦୁଇଟି ଅଛି, ପ୍ରୋଟିନ୍ କେଷ୍ଟ ଆଉ ପାଉଡ଼ର ଦୁଇଟି, ଆଉ ସେଣ୍ଟ 4 ପିସ୍ ଅଛି, ଆଉ ଧୂପ 6 ପ୍ୟାକେଟ୍ ଅଛି। ଆଉ କିଛି ପ୍ରଡ଼କ୍ଟ ବାକି ଅଛି। ମାନେ ଷ୍ଟୋରରେ ତ ଜାଗା ହେଲାନି, ଆଉ ବାହାରେ ରଖିଛି। ଆଉ ଆମର ଏଇ ନନି ଗୋଲ୍ଡ ମୁଁ ବି ବ୍ୟବହାର କରୁଛି, ଆଉ ଅଲ୍ ପ୍ୟାଣ୍ଟ ମୋ ବୋହୂ ବ୍ୟବହାର କରୁଛି, ଖାଉଛି। ଆଉ ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଆମର ସେ ପୁଅର ଦୁଇ ଝିଅ ଖାଉଛନ୍ତି। ଆଉ ପେଷ୍ଟ ତ ଆମେ ଦାନ୍ତ ଘଷୁଛୁ, ସକାଳୁ ଉଠିଲା କ୍ଷଣି ପେଷ୍ଟ ଦାନ୍ତ ଘଷୁ। ଆଉ ଟିଟି ଗଲେ ଆମର ଯେଉଁଠି ଖଣ୍ଡିଆ ହେଇଯାଉଛି କି କୁଣ୍ଡିଆ ହେଉଛି, ଚୁଟି ଉପୁଡ଼ୁଛି, ଟିଟି ଅଏଲ୍ଟା ଆମେ ତାକୁ ଧର ପୋଡ଼ିଗଲେ ତାକୁ ବ୍ୟବହାର କରୁଛୁ। ଆଉ ଟିଟି ଅଏଲ୍ ଆମର ଇଏ ଘରର ଛୋଟିଆ ମେଡ଼ିସିନଟି, ବହୁତ 100 ପ୍ରକାର ଗୁଣ ଅଛି। ଆର ବ୍ୟବହାର କରିବା ଦ୍ୱାରା ଆମେ ବହୁତ ରେଜଲ୍ଟ ପାଉଛୁ। ଇଏ ବି ବହୁତ ଆମର ସେୟାରିଂ ହେଉଛି। ଆଉ ଅମୃତ ଶକ୍ତି କହିଲେ ନ ସରେ। ଇଏ ତ ଆମର ଗ୍ୟାସ୍, ସିଭିଅର୍ ଗ୍ୟାସ୍ ଭଲ କରିଦେଉଛି। ମାନେ କିଛିଟା ଗ୍ୟାସ୍ ରହିଲେ ଗୋଟେ ଲେଖା ଟାବଲେଟ୍ ଖାଉଛୁ। ଆର ବି ଡେମୋ ଦେଖେଇକି ଲୋକଙ୍କୁ ଆମେ ଦେଉଛୁ ଗ୍ୟାସ୍, ଏଇ ଗ୍ୟାସ୍ ଟାବଲେଟ୍। ଆର ଗ୍ୟାସ୍ ଟାବଲେଟ୍ ମାନେ 100ଟି ଅଛି, ଆଉ ଗୋଟେ 4 ଟଙ୍କା 50 ଲେଖା ପଡ଼ୁଛି। ଆଉ ଆମର ଆକୁ ସିଭିଅର୍ ଗ୍ୟାସ୍ ହେଲେ ଆକୁ ଦୁଇଟି ଲେଖା ଟାବଲେଟ୍ ଦେଉଛୁ। ଇଏ ଆମର ଜୁଆଣି, ପୁଦିନା, କର୍ପୂର, ଲବଙ୍ଗରେ ମିଶି, ଆଉ ଇଏ ଚାରି ପ୍ରକାର ଜିନିଷରୁ ତିଆରି: ଲବଣ, ଲବଙ୍ଗ, ଜୁଆଣି, ପୁଦିନା, କର୍ପୂର ଆଉ ମିଶ୍ରିତ ଇଏ ତିଆରି ହେଉଛି। ଏଇ ଲୋକ ଖାଇବା ଦ୍ୱାରା ବହୁତ ପ୍ରକାର ରେଜଲ୍ଟ ଆସୁଛି। ଆଉ ମୁଁ ବହୁତ ଲୋକଙ୍କୁ ସେୟାରିଂ କରିସାରିଲିଣି, ଆଉ ବହୁତ ଲୋକଙ୍କର ରେଜଲ୍ଟ ଆସିଛି। ଆଉ ଆମର ଇଏ ରହିଲା ପେଷ୍ଟ। ସକାଳୁ ସବୁଦିନ ଉଠିଲେ ଆମର ପେଷ୍ଟ ଦରକାର ହେଉଛି। ଆମର ଇଏ ଲିମ୍ବ ପୋଦିନାରେ ତିଆରି ପେଷ୍ଟ। ଏଥିରେ ଆମର ଦାନ୍ତ ଘଷିବା ଦ୍ୱାରା ପାଇରିଆ ଅଂଶ କଟିଯାଏ, ବ୍ଲଡ଼ ଯାହା ଦାନ୍ତରୁ ବାହାରୁଥିବ ସିଏ ବି ଭଲ ହେଇଯାଏ। ପାଟିଟା ଦୁର୍ଗନ୍ଧ ହେଉଥିଲେ ଆମର ଦୁର୍ଗନ୍ଧ ବି ଦୂର କରେ, ଆମ ଦାନ୍ତ ମଜବୁତ ରଖେ, ଆମକୁ ବି ହଜମ କ୍ରିୟାରେ ସାହାଯ୍ୟ କରେ ଏଇ ଜିନିଷ। ଆଉ ନନି ଗୋଲ୍ଡ ତ ନହିଲେ କହିଲେ ନ ସରେ। ଆଉ 36 ପ୍ରକାର ନନି ଗୋଲ୍ଡର ମାନେ ରେଜଲ୍ଟ 36 ପ୍ରକାର। ଆମର ହାର୍ଟ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍, ଧର ଦୃଷ୍ଟି ଶକ୍ତି କମ୍ ଥିବ, ନନି ଗୋଲ୍ଡ ଖାଇବା ଦ୍ୱାରା। ମାଇଣ୍ଡର ଆମର ପ୍ରେସର ଥିବ, ଆଉ ତାକୁ ଖାଇବା। ତାପରେ ଆମର ଆଣ୍ଠୁ ପେନ୍ ହେଉଥିବ, ଅଣ୍ଟା କମର ଧରୁଥିବ, ଝାଡ଼ା କ୍ଲିଅର ହେଉନଥିବ, ମାନେ ବିଭିନ୍ନ ପ୍ରକାର ଆମ 36 ଗୁଣ ରହିଛି ନନି ଗୋଲ୍ଡ। ନନି ଗୋଲ୍ଡ ଖାଇବା ଦ୍ୱାରା ଆମର ବହୁତ ବେନିଫିଟ୍ ଆସୁଛି। ମୁଁ ବି ବହୁତ ଲୋକଙ୍କୁ ଦେଇଛି। ମୁଁ ମାସରେ 20 30ଟି ନନି ଗୋଲ୍ଡ ମାନେ ସେୟାରିଂ କରୁଛି। ଆଉ ଆମର ଇଏ ହେଲା ଛୋଟ ପିଲାଙ୍କର ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ। ଇଏ ଆମ ଗାଈ କଷ କ୍ଷୀରରୁ ଆଉ ଏବଂ ଏଇ ଯେଉଁ ଆମର ବ୍ରାହ୍ମୀ ରସ, ତା ଦେହରୁ ପ୍ରସ୍ତୁତ ତିଆରି ହେଉଛି। ଏଠାରେ ରସୁଣ ପେଷ୍ଟ ଦିଆଯାଇଛି। ଏଥିରେ ଡିଜିଜ୍ ଆସିବନି, ମାନେ ରୋଗ ଆକ୍ରମଣ ଛୋଟ ପିଲାଙ୍କୁ କରୁନି। ମୋ ନାତୁଣୀ ୟାକୁ ସାତଟା ଖାଇସାରିଲାଣି। ଏ ସିଜିନରେ ତାକୁ ଥଣ୍ଡା, ଜ୍ୱର, କାଶ ହେଉନାହିଁ। ତାର ବି ଉପକାରିତା ରେଜଲ୍ଟ ଆସୁଛି। ହଜମ ସାହାଯ୍ୟ କରୁଛି। ତାପରେ ତାର ପିଲାର ହାଡ଼ ମାନେ ଷ୍ଟ୍ରଙ୍ଗ କରାଉଛି, ମାନେ ମେମୋରି ପାୱାର ବଢ଼ଉଛି। ପାଠ ପଢ଼ାରେ ମନ ଦେଉନାହାନ୍ତି, ପାଠ ପଢ଼ିବାକୁ ମନ ଦେଉଛି, ଆଉ ମାଇଣ୍ଡ ଚିଡ଼ଚିଡ଼ା ହେଉନି। ଆଉ ଖାଇବା ଦ୍ୱାରା ଆମ ଦୁଇଟି ପିଲା ଖାଉଛନ୍ତି। ସାତଟି ଖାଇ ଆଠଟି ପଡ଼ିଛି। ଆଉ ଅଲ୍ ପ୍ୟାନ୍ ପ୍ରୋଟିନ୍, ଅଲ୍ ପ୍ୟାନ୍ ପ୍ରୋଟିନ୍ ଆମର ମୋ ବୋହୂ ଖାଉଛି। ଆଉ ଖାଇବା ଦ୍ୱାରା ଆର ଚୁଟି ପାଖରୁ ନଖ ପର୍ଯ୍ୟନ୍ତ କାମ। ମାନେ ମନେକର ଆମର ପ୍ରୋଟିନ୍ର ଅଭାବ ଥିଲେ ଶରୀରରେ ପ୍ରୋଟିନ୍ଟା ଯୋଗାଉଛି, ଆମର ଲିଭର କାମ କରୁଛି, ଆମର ମାଇଣ୍ଡ ଫ୍ରି ରଖୁଛି, ଆମର ମାନେ ହାଡ଼ ସବୁ ଷ୍ଟ୍ରଙ୍ଗ ରଖୁଛି, ଆମକୁ ହେଲ୍ଦି ରଖୁଛି, ଆଉ ଆମ ମାନେ ଷ୍ଟ୍ରଙ୍ଗ ଶରୀର କରୁଛି। ଏଇ ସୁନ୍ଦର ପ୍ରୋଟିନ୍ର ବହୁତ ଉପକାରିତା। କିନ୍ତୁ ମିନିମମ୍ ସବୁ ଲୋକ 30 ବର୍ଷ ଉର୍ଦ୍ଧ୍ୱ ହେବା ପରେ ପ୍ରୋଟିନ୍ର ଆବଶ୍ୟକ। ଆମ ସେଲ୍ ଗୁଡ଼ା ମାନେ ଦୁର୍ବଳ ହେଇଯାଉଛନ୍ତି। ପ୍ରୋଟିନ୍ ଖାଇବା ଦ୍ୱାରା ଆମ ସେଲ୍ ଗୁଡ଼ିକ ମଜବୁତ ରଖୁଛି। ଆମ ମାନେ ଶିର ପ୍ରଶିର ଗୁଡ଼ା ବ୍ଲଡ଼ ଚାଳନା ଠିକ୍ ହେଉଛି। ଆଉ ଏଇ ପ୍ରକାର ଆଉ ସୁବିଧା। ଏଇ ପ୍ରୋଟିନ୍ କେଷ୍ଟ, ଯେଉଁ ଲୋକମାନଙ୍କର ଭିଟାମିନ୍, ଇଏ ବି ଗୋଟେ ଭିଟାମିନ୍ ପ୍ରୋଟିନ୍ କେଷ୍ଟ ଆମର ଖାଇବା ଦ୍ୱାରା ଆମ ଶରୀରର ସୁସ୍ଥ ରଖୁଛି ବି, ଗ୍ଲୋ ଦେଖାଯାଉଛନ୍ତି। ଇଏ ଆମ ଷ୍ଟେରି କ୍ଲିନ୍। ଆମର ଘର ପୋଛାପୋଛି, ଧୁଆ ଧୋଇ ମାନେ ଆକୁ କରିବା ଦ୍ୱାରା ଆମ ଘରର ପରିଷ୍କାର ପରିଚ୍ଛନ୍ନ ରହୁଛି। ମାଛି ମଶା ହେବ ନାହିଁ ଏବଂ ଜୀବାଣୁ ସବୁ ରହିବେ ନାହିଁ। ଆମେ ତ ପ୍ରତ୍ୟେକ ଘରର ଘର ପୋଛାପୋଛି ଗୁରୁବାର, ସଂକ୍ରାନ୍ତିରେ ଆଉ ଷ୍ଟେରି କ୍ଲିନ୍ କରିବା ଦ୍ୱାରା ଆମର ବାହାର ମାର୍କେଟର ଫିନାଇଲ୍ ଯେଉଁ ଆସୁଛି, ଲାଇଜଲ୍, ମାନେ ବିଭିନ୍ନ ପ୍ରକାର, କିନ୍ତୁ ସେଥିରେ ଜୀବାଣୁ ନାଶ କରୁନାହାନ୍ତି। ଆମର କମ୍ପାନୀ ଷ୍ଟେରି କ୍ଲିନ୍ ଏତେ ସୁନ୍ଦର ପ୍ରଡ଼କ୍ଟ, ମାନେ ଧର ଆ ଦ୍ୱାରା ଜୀବାଣୁ ଆମେ ଡେମୋ କରିକି ପରୀକ୍ଷା କରି ଦେଖିଛୁ, ଆମେ ବି ଦେଖାଉଛୁ ଲୋକମାନଙ୍କୁ। ଆ ଦ୍ୱାରା ଜୀବାଣୁ ପୁରା ନାଶ ହେଇଯାଉଛନ୍ତି। ଆଉ ଆମର ଘରେ ମାନେ ଯେଉଁ ମଶା ମାଛି ରହୁନାହାନ୍ତି ଆଉ ଘର ବି ସ୍ମେଲ୍ ଆସୁଛି ବହୁତ ସୁନ୍ଦର ଭାବେ। ଇଏ ଷ୍ଟେରିକ୍ଲିନ୍ର କାମ ବହୁତ ସୁନ୍ଦର।
ପଛକୁ ଟାଣିକି ଧର।
କଫୁ ସେଣ୍ଟ, ଏ ସେଣ୍ଟର ମନେକର ଭୋଜି ଯାଉଛନ୍ତି ଲୋକମାନେ, ଭୋଜି ଖାଇବାକୁ ଆଉ ଦରକାର ହେଉଛି, ଟିକେ ସ୍ପ୍ରେ କରିକି ଲୋକମାନଙ୍କ ଯାଉଛନ୍ତି। ମାନେ ଆର ବହୁତ ଆମର ମୋଦିକେୟାର ପ୍ରଡ଼କ୍ଟ ସେଣ୍ଟର ବହୁତ ସୁଗନ୍ଧିତ ଆଉ ବହୁତ ବହୁତ ଉପକାରିତା ଆଉ ବହୁତ ଲୋକ ବି ବ୍ୟବହାର କରୁଛନ୍ତି।
ଆଉ
ଆମର ବି ତିନିଟି ସରିଲାଣି, ଆଉ ଚାରି ପିସ୍ ଅଛି। ଲୋକ ବି ଲୋକମାନଙ୍କୁ ମୁଁ ସେୟାରିଂ କରୁଛି। ଆଉ ଇଏ ବହୁତ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ଇଏ ଧୂପ, ଏ ରୋଜ ଏତେ ସୁନ୍ଦର ଆର ବାସ୍ନା। ଆମ ଠାକୁର ଘରରେ ମାନେ ସକାଳୁ ଆମେ ପୂଜା ଉଜା ଠାକୁର ଘରେ କଲାବେଳେ ଏଇ ରୋଜର ଆମର ଯେତେବେଳେ ଧୂପକାଠି ଲଗେଇ ଦେଉଛୁ, ଏତେ ସୁନ୍ଦର ବାସ୍ନା, ଆମର ଦିନ ସାରା ବି ଠାକୁର ଘର ମାନେ ତାର ବାସ୍ନା ରହୁଛି ଏତେ। ଆଉ ଆମର ମୋଦି ବାହାର ମାର୍କେଟରେ ଧୂପ ସିଏ କେମିକାଲ ମିଶ୍ରିତ ହେଉଛି, ଖାଲି ସେଣ୍ଟ କରିକି ଦିଆହେଉଛି। ଧୂପ ଲଗେଇଲା ମାନେ ତାର ମାନେ ବାସ୍ନା ହେଉନି। କିନ୍ତୁ ଆମର ମୋଦିକେୟାର ପ୍ରଡ଼କ୍ଟ ଧୂପକାଠି ମାନେ ବିଭିନ୍ନ ପ୍ରକାର ଅଛି, ଚମ୍ପା, ରୋଜ ଆଉ ଲାଭେଣ୍ଡର, ଏଇସବୁ ବିଭିନ୍ନ ପ୍ରକାର ଅଛି। ଆମେ କିନ୍ତୁ ଠାକୁର ଘରେ ଯେତେବେଳେ ଆମେ ଧୂପକାଠି ଲଗାଉ, ବାସ୍ନା ଯୁକ୍ତ ଏତେ ଧୂପକାଠି ସୁନ୍ଦର ଆଉ ବହୁତ ଇଏ ଆମର ବହୁତ ସେୟାରିଂ ହେଉଛି। ଲୋକମାନେ ବି ବହୁତ ଠାକୁର ଘରେ ନେଇ ଧୂପ ଲଗାଉଛନ୍ତି। ଆଉ ଇଏ ଆମର ଏଇ କ୍ରିମ୍ ଆମେ ଫେସ୍ରେ ଆମର ପ୍ରାୟ 20ଟି ଖଣ୍ଡେ ମୁଁ କ୍ରିମ୍ ସେୟାରିଂ କରିସାରିଲିଣି। ଆମ ଘରେ ବି ତିନୋଟି ଚାରୋଟି ସରିଲାଣି ଏ କ୍ରିମ୍। ଆମର ଏ କ୍ରିମ୍ ଲଗାଇବା ଫଳରେ ମୁହଁ ଗ୍ଲୋ ଦେଖାଯିବ, ବ୍ରଣ ଫ୍ରଣ ହେବ ନାହିଁ। ଆମର ଇଏ ବେଷ୍ଟ ପ୍ରଡ଼କ୍ଟ, ମାନେ କେମିକାଲ ମିଶ୍ରିତ ନାହିଁ ଏଥିରେ। ବାହାର ମାର୍କେଟରେ ଆମେ ଯେଉଁ କ୍ରିମ୍ ଲଗାଉଛୁ, ଧର ମନେ କରନ୍ତୁ ଆମର ଫେୟାର ଲଭଲି ଲଗେଇଲା ପରେ ବକଳ ବାଗିଆ ମୁହଁରେ ଲଗେଇ ସାରିଲା ପରେ ବାହାରୁଛି। କିନ୍ତୁ ଇଏ ଆମର ପୁରା ମୁହଁକୁ ପ୍ଲେନ୍ ଚିକ୍କଣ କରିଦେଉଛି ଆଉ ମୁହଁ ବି ଫେସ୍ ପୁରା ଖାଲି ଗ୍ଲୋ ଦେଖାଯାଉଛି, ସୁନ୍ଦର, ବ୍ରଣ ଫ୍ରଣ କିଛି ଉଠୁନି, ପୁରା ଚିକ୍କଣ ରଖୁଛି। ଖୁବ୍ ସୁନ୍ଦର ପ୍ରଡ଼କ୍ଟ। ଆଉ ଡିଟକ୍ସ ଆମେ ବ୍ୟବହାର କରୁଛୁ। ମୋର ବି ବଡ଼ ପୁଅ, ସାନ ପୁଅ ଦୁଇ ଜଣ ବି ବ୍ୟବହାର କରୁଛନ୍ତି। ଆଉ ଆମର ଶରୀରରେ ଯେତିକି ମାନେ ଟକ୍ସିନ୍ ପେଟ ଭିତରେ ରହିଛି, ଆଉ ଡିଟକ୍ସ ଖାଇବା ଫଳରେ ଆମ ଟକ୍ସିନ୍ ଗୁଡ଼ା ପଦାକୁ ବାହାରି ଯାଉଛି, କିନ୍ତୁ ରୋଗ ହେବାର ଆଶଙ୍କା ନାହିଁ। ଆକୁ ସବୁଦିନ ପ୍ରତ୍ୟେକ ଲୋକ ଖାଇଲେ ବି ଭଲ। ଆମର ସବୁଦିନ ତ ଆମେ ସାର ମସଲାର ଖାଦ୍ୟଯୁକ୍ତ ଖାଉଛେ। ଆଉ ଧାନର ଯେଉଁ ତିଆରି ହେଉଛି, ଧାନ ଚାଷ ହେଉଛି, ଆମର ସେଥିରେ ସାର ମସଲା ପଡ଼ୁଛି। ବହୁତ ଧାନ ହେବ ବୋଲି ସାର ପକାଇ ଦେଉଛନ୍ତି। ଆଗେ 40-50 ବର୍ଷ ତଳକୁ ଯାଅ, ସେ ଗୋବରକୁ ଖତ କରି ବିଲରେ ପକାନ୍ତି। କିନ୍ତୁ ଏବେ ତ ସାର ମସଲା ଯୁଗ ହେଲା। ସାର ଦେଇକି କେମିତି ଆମେ ଧାନ କି ପନିପରିବା ବହୁତ କେମିତି ବଡ଼ ବଡ଼ କରିବା, ବହୁତ ଅମଳ କରିବା, ଆଉ ତାକୁ ଖାଇବା ଦ୍ୱାରା ମଣିଷର ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେଉଛି। ଆମେ ଡିଟକ୍ସ ଯଦି ସବୁଦିନ ପ୍ରତ୍ୟେକ ଦିନ ଯଦି ନେବା, ତାହେଲେ ଆମ ପେଟ ଭିତରେ ଟକ୍ସିନ୍ ଗୁଡ଼ା ବାହାରକୁ ବାହାରିଯିବ ଆଉ ଆମର ରୋଗ ହେବାର ଆଶଙ୍କା ନଥିବ। ମୁଁ ଯେତିକି ପ୍ରଡ଼କ୍ଟର କିଛି କିଛି ନଲେଜ ନେଇଛି, କିଛି କିଛି କହିଲି। ଆଉ ମୋ ଚ୍ୟାନେଲଟିକୁ ଦେଖି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।